ବର୍ତ୍ତମାନ ଲେଲା ଗେଣ୍ଡା ଛଡ଼େଇବାରେ ବ୍ୟସ୍ତ। କେତେ କଷ୍ଟରେ, ଦେହ ଖରାପ, ଏପଟେ ଗେଣ୍ଡା ଛଡ଼ଉଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କରିଦିଅନ୍ତୁ ୟାର।
ଏଟାକୁ କାକି ପିଟିଲା ବାଲ୍ଟି ମୁଣ୍ଡର ଆଉ ଆସୁନି।
ଏଇ ଗୀତଟା ଆପଣଙ୍କ ମାନଙ୍କ ପାଇଁ, ଶୁଣନ୍ତୁ। ସବୁ ତ ଦେଇଛୁ ମତେ, ଆଉ କି ମାଗିବି ତତେ, ଏମିତି ତୋର ନାମରେ। ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। ସାଥିରେ ସାଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଲା ବର୍ତ୍ତମାନ ଗେଣ୍ଡା ଛଡ଼େଇ ବାଟଣ ବାଟିବାରେ ବ୍ୟସ୍ତ। କ'ଣ କ'ଣ ବାଟୁଛ?
ଜିରା, ଲଙ୍କା, ପିଆଜ, ସୋରିଷ, ଅଦା ଆଉ ରସୁଣ।
କ'ଣ ପକୋଡ଼ା କରିବ ନା କ'ଣ? ଗେଣ୍ଡା ପକୋଡ଼ା? ଗେଣ୍ଡାର ପକୋଡ଼ା ହୁଏ କି?
ହଁ, ଚାହିଁଲେ କରିହବ।
ଆଚ୍ଛା। ଜାନୁ, ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ?
ମସଲା ବାଟୁଛୁ ସେଇପାଇଁ।
ଓହୋ। କେବେ ହସୁଛ, କେବେ ରାଗୁଛ, କେବେ ଝୁଣ୍ଟୁଛ। ଦେଖନ୍ତୁ, ଲେଲା ବର୍ତ୍ତମାନ ବାଟଣ ବାଟା ସାରିଦେଲେନି। ଦେଖନ୍ତୁ, ବର୍ତ୍ତମାନ ଲେଲା ରୋଷେଇ କରିବେ। ନିଆଁ ଧରୁଛନ୍ତି ନା କିସ କରୁଛନ୍ତି? ନିଆଁକୁ ତ ଉଡ଼ଉଛନ୍ତି।
ଚୁଲିରେ ଟିକେ ଜାଳିବା ପାଇଁ କଷ୍ଟ, କିନ୍ତୁ ଯେମିତି ରାନ୍ଧିବା ସେମିତି ଟେଷ୍ଟ।
ହଁ ନାଇଁ, ସତ? ଆଚ୍ଛା।
ଏବେ ଆମ ନିଆଁ ଜଳି ସାରିଛି, କଢ଼ା ବସେଇଦେବା।
ଇଲୋ ମାଲୋ। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଗେଣ୍ଡା ତରକାରୀ କିଏ କିଏ ଖାଆନ୍ତି, କିଏ କିଏ ଖାଆନ୍ତିନି, କମେଣ୍ଟ କରି ନିହାତି ଜଣେଇବେ।
ବର୍ତ୍ତମାନ ଆମ କଢ଼ା ତାତିଗଲାଣି। ଆମେ ଫାଷ୍ଟ ଗେଣ୍ଡାଟାକୁ ଭାଜି ନେବା ହାଲକା। ସେଥିପାଇଁ ଆମେ ସୋରିଷ ତେଲ ଦେଇକି ଭାଜି ନେବା।
ସୋରିଷ ତେଲ, ଆଚ୍ଛା। ଫାଷ୍ଟ ଭାଜିବ ନା କ'ଣ?
ଭଜା ହେବ।
ଆଳୁ ଭାଜିବ ନା ଗେଣ୍ଡା?
ଗେଣ୍ଡା।
ଓହୋ ମାରା, ମୁଁ ଜାଣିନଥିଲି।
ଅଳ୍ପ ହଳଦୀ ପକେଇଦେବା। ଟିକେ ଲୁଣ ପକେଇଦେବା।
ଭଜା ହେଇତେ ହେଇତେ ଆମେ ଏବେ ସବୁ କାଟିନେବା। ଟିକେ ହେଲ୍ପ କର।
ଏଇଆ କିନ୍ତୁ ବହୁତ ଭିଟାମିନ୍ ଜିନିଷ ନୁହେଁ? ଲେଲା ବର୍ତ୍ତମାନ ଆଳୁ କାଟି ଚାଲିଛନ୍ତି। ଦେଖନ୍ତୁ, ଲେଲା କ'ଣ ପେଷ୍ଟ ରଖୁଛନ୍ତି। ସୋରିଷ, ଲଙ୍କା, ପିଆଜ, ରସୁଣ, ଜିରା, ଅଦା, ଏଇଗା ତ? ଆଚ୍ଛା, ଏଇଟା କ'ଣ ତରକାରୀ ବନେଇବେ?
ଗେଣ୍ଡା ଆଳୁ ବିଲାତି ଦେଇକି କରାଯିବ।
ଓହୋ।
ସେଇଟା ପଚାରୁଛନ୍ତି କ'ଣ ତରକାରୀ ହବ? ବର୍ତ୍ତମାନ ଆମର ଭଜା ପ୍ରସ୍ତୁତ ହେଇଗଲା। ୟାକୁ ଏବେ ଆମେ କାଢ଼ିଦେବା।
ମାଲ, this is ଗେଣ୍ଡା। ଗେଣ୍ଡା ତ ନା କିସ ଗେଣ୍ଡା?
ଏଇଟା ଯୋଉ ପୋଖରୀରେ ରୁହେ।
ଅଛେ ଆମେ ସବୁ।
ଆମର ତ ଏପଟେ ରାତିରେ ଆହୁରି ଭୂତ ବୁଲେ।
ହଁ ନା, ମୁଁ ଗୋଟେ ଦେଖିଥିନି ଅବଶ୍ୟ। ତା ମୁଣ୍ଡ ନାହିଁ, କିନ୍ତୁ ତା ଲାଇଟ୍ ଅଛି ଦିଟା।
ବର୍ତ୍ତମାନ ଆମର କଢ଼ା ତାତିଗଲାଣି, ତେଲ ପକାଇଦେବା। ଏବେ ଆମେ ପିଆଜ ପକାଇଦେବା କାଟିକି ରଖି। ଦେଖନ୍ତୁ, ଏବେ ଆମର ପିଆଜ ଭଜା ହେଇଗଲାଣି। ଏବେ ଆମେ ମସଲା ପକାଇଦେବା।
ଓହ, କି ବାସ୍ନା ହଉଛି! ବାସ୍ନାରେ ଭାତ ଖାଇଦବ।
ଏପର୍ଯ୍ୟନ୍ତ କିଛି ହେଇନି, ପୁଣି ଆହୁରି ଆକୁ ବାକି ଅଛି।
ମାଇ ଗଡ୍!
ଏବେ ଲୁଣ ଦେଇଦେବା।
ଦେଖନ୍ତୁ, ଏଇଟା ଲେଲା ଝୁପୁଡ଼ି ପଲା କରୁଛନ୍ତି। ଯଦି ପବନ ଆସେ, ଉଡ଼େଇ ନେଇଯିବ ଲେଲା ସାଙ୍ଗରେ।
ମାନେ ଏଇଠି ବାହାରେ ଚୁଲିଟା ହେଇଛି ତ ଚାରି ସାଇଡ଼ରୁ ପବନ ଦେଲା ବେଳକୁ ଚୁଲିଟା ଭଲସେ ନିଆଁ ଜଳେନି, ସେଥିପାଇଁ ଏସବୁ କରାଯାଉଛି।
ଓହୋ।
ଏବେ ଆମେ ମସଲାରେ ହଳଦୀ ଦେଇଦେବା। ଏବେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଗେଣ୍ଡାକୁ ଦେଇଦେବା। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା।
ଥଣ୍ଡା ହେଇଯାଉଛି। କେତେ ଗାଧଉଛ, ଥଣ୍ଡା ହେଇଯାଉଛି।
ଏଇଟା ଥଣ୍ଡା ଦିନଟା ନା।
ଥଣ୍ଡା ଦିନ ମାନେ ଥଣ୍ଡା ହବ ତ।
ଥଣ୍ଡା ଦିନ ମାନେ ପ୍ରାୟ ସମସ୍ତଙ୍କୁ ଥଣ୍ଡା। ଏବେ ଆମର ହେଇଗଲାଣି, କାଟିକି ରଖିଥିବା ଆଳୁକୁ ପକାଇବା।
ଏବେ ଆମର କଷି ହେଇଗଲାଣି ଭଲସେ, ପାଣି ଦେଇଦେବା, ଆଳୁ ସିଝିବ। କଲର୍ଟା ଦେଖ କେତେ ବଢ଼ିଆ। ଆମେ ଢାଙ୍କୁଣୀ ଦେଇଦେବା, ଟିକେ ଶୀଘ୍ର ସିଝିଯିବ। ଆମର ତରକାରୀ ସିଝିତେ ସିଝେ ଆମେ ବିଲାତିକୁ କାଟିଦେବା। ଏବେ ଆମର ଆଳୁ ସିଝିଗଲାଣି, ଆମେ କାଟିକି ରଖିଥିବା ବିଲାତିକୁ ଏବେ ଆମର ତରକାରୀ ହେଇଗଲାଣି, ଓହ୍ଲେଇଦେବା।
ଦେଖନ୍ତୁ, ଲେଲା ବର୍ତ୍ତମାନ ରାନ୍ଧିବା କାର୍ଯ୍ୟକ୍ରମ ଶେଷ କରି ଖାଇବା ପାଇଁ ବସି ଯାଇଛନ୍ତି। ମୋତେ ଡାକିବନି ନା କ'ଣ?
ବଢ଼ିଆ ହେଇଛି। ମୁଁ ଏଇନା କିଛି କହିପାରିବିନି, ଆଗେ ଖାଇଦିଏ।
ଇସ୍।
ଏତେ ବଢ଼ିଆ ହେଇଛି ଯେ ମୁଁ କହିପାରିବିନି। ଆପଣ ଥରେ ନିଜେ ଟ୍ରାଏ କରନ୍ତୁ, ତାପରେ ଖାଇକି କହିବେ କେମିତି ହେଇଛି।